ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ ଘଟିବ। ପିସ୍ ଡିଲ୍ ପାଇଁ ରାଜି ହୋଇଛି ୟୁକ୍ରେନ। ଆମେରିକାର ଗଣମାଧ୍ୟମକୁ ଜଣେ ଆମେରିକୀୟ ଅଧିକାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆମେରିକା ମଧ୍ୟସ୍ଥତା କରି ୟୁକ୍ରେନ ପାଇଁ 18 ସୂତ୍ରୀ ପିସ୍ ଡିଲ୍ ଜାରି କରିଥିଲା। ପ୍ରଥମ ପର୍ଯ୍ୟାୟରେ ୟୁକ୍ରେନ ଏଥିରେ ରାଜି ହୋଇନଥିବା ବେଳେ ପରବର୍ତ୍ତୀ ସମୟରେ ପିସ୍ ଡିଲ୍ ପାଇଁ ସହମତି ଦେଖାଇଥିବା ଆମେରିକୀୟ ଅଧିକାରୀ ଜଣକ କହିଛନ୍ତି। ଏହା ବାଦ ଅନ୍ୟ କେତେକ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା ବାକି ରହିଥିବା ଅଧିକାରୀ ଜଣକ କହିଛନ୍ତି। ସୋମବାର ରାତିରେ ରୁଷ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଏକ ବଡ଼ ଧରଣର ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13ରୁ ଅଧିକ ୟୁକ୍ରେନୀୟ ଗୁରୁତର ହୋଇଛନ୍ତି। ଆକ୍ରମଣର କିଛି ଘଣ୍ଟା ପରେ ୟୁକ୍ରେନ ଶାନ୍ତି ଚୁକ୍ତି ପାଇଁ ରାଜି ହୋଇଥିବା କୁହାଯାଇଛି। ତେବେ ଗତ ଏକ ସପ୍ତାହ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଉଭୟ ୟୁକ୍ରେନ ଏବଂ ରୁଷକୁ ଆଲୋଚନା ପାଇଁ ରାଜି କରାଇଛି। ଏହା ସହିତ ଏକ ଶାନ୍ତି ଚୁକ୍ତି ଦିଗରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି ବୋଲି ଆମେରିକା କହିଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଏ ତମାମ ଘଟଣା ପରେ, ଘଟଣାକ୍ରମ ପରେ କମ୍ ସେ କମ୍ ଆଶା କରିହେବ କି ଯେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ ପର୍ଯ୍ୟାୟରେ ଅଛି?
ସତ କଥାକୁ ଆମେ ଦେଖିବା।